ଫଟୋ ବି ନେଇ ହାତରୁ ଜାଣିବ ତ।
ଏ ଶୁଭ ଅବସରେ ଶୁଭ ଅଭିନନ୍ଦନ। ଆଜିର ଏଇ ରକ୍ଷା ବନ୍ଧନ, ଆଜିର ଏଇ ରକ୍ଷା ବନ୍ଧନ, ରକ୍ଷା ବନ୍ଧନ, ରକ୍ଷା ବନ୍ଧନ।
ସ୍ୱଚ୍ଛ ଭାରତ ସଂଗଠନର ନିଆରା ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆଜି ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱଚ୍ଛ ଭାରତ ତରଫରୁ ଏକ ନିଆରା ଢଙ୍ଗରେ ଜିଲ୍ଲାର ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ସଂଗଠନର ମହିଳା ସ୍ୱେଚ୍ଛାସେବୀ ଇନ୍ଦୁମତୀ ପୁରୋହିତ, ସଙ୍ଗୀତା ନାୟକ ଓ ବିଦ୍ୟାଳୟର ଶିକ୍ଷୟିତ୍ରୀ ପଦ୍ମିନୀ ସାହୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଆରତୀ ବନ୍ଦାପନା କରି ରକ୍ଷାବନ୍ଧନ କରିଥିଲେ। ଭଗବାନଙ୍କ ଏ ଅନବଦ୍ୟ ସୃଷ୍ଟିରେ ସମସ୍ତ ପ୍ରାଣୀ ଭଗବାନଙ୍କ ବରଦାନ ଅଟେ। ତାହାରି ମଧ୍ୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବା ପ୍ରତିଭାଙ୍କୁ ଭଗବାନ ସ୍ୱତନ୍ତ୍ର ଦିବ୍ୟ ଦୃଷ୍ଟି ପ୍ରଦାନ କରିଥାନ୍ତି। ଏମାନଙ୍କ ଏ ପ୍ରତିଭା ବଳରେ ଭୀମଭୋଇଙ୍କ ଭଳି ଜଣେ ଜଣେ କାଳଜୟୀ ହୋଇପାରିବେ ବୋଲି ଆଜିର ମୁଖ୍ୟ ଅତିଥି ପୋଲିସ ଆର୍ଆଇ ସରୋଜ ବେହେରା, ମୁଖ୍ୟ ବକ୍ତା ପ୍ରଦୀପ ପୁରୋହିତ, ଅତିଥି ପଠାନ କୁମାର ପଣ୍ଡା, ସାୟଦ ଅଲିମୁଲ ଇସଲାମ ମତ ରଖିଥିଲେ ଏବଂ ଏ ମହାନ ସଂସ୍କୃତି ପରମ୍ପରା ରକ୍ଷାବନ୍ଧନ ପାଳନ କେବଳ ଭାଇ ଭଉଣୀଙ୍କ ସୁରକ୍ଷା ପାଇଁ ନୁହେଁ, ଭାରତ ମାତାଙ୍କ ଆମ ଦେଶର ସୁରକ୍ଷା ପାଇଁ ଆଜିର ଦିନରେ ସଂକଳ୍ପ ନେବା ଉଚିତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପକ ସାହୁ, ଦୁର୍ଜନୀ ସାହୁ, ରାକେଶ ନାଥ, ପ୍ରମୋଦ ସାହୁ, ଗରିବ ଲୋଇ, ଅଶୋକ ହୋତା, ତରୁଣୀ ମେହେର, ସୁଶାନ୍ତ ସାହୁ, ଜୟନ୍ତ ବେହେରା ପ୍ରମୁଖ ସ୍ୱେଚ୍ଛାସେବୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦିବ୍ୟାଙ୍ଗ ଛାତ୍ରୀ ସୋନାଲି ମେହେର ଗୁରୁ ପୁଷ୍ପକ କୁମାରଙ୍କ ଭଜନ ସଙ୍ଗୀତରେ ସମସ୍ତେ ଭାବ ବିହ୍ୱଳ ହୋଇଯାଇଥିଲେ। ରକ୍ଷାବନ୍ଧନ ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ଓ ଜଳପାନ ବଣ୍ଟନ କରାଯାଇଥିବା ବେଳେ କ୍ୟାମ୍ପସର ବୃକ୍ଷମାନଙ୍କ ମଧ୍ୟରେ ଅତିଥି ଓ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ରକ୍ଷାବନ୍ଧନ କରାଯାଇଥିଲା। ମନୋରଞ୍ଜନ ତ୍ରିପାଠୀ, ମନୋଜ ପଣ୍ଡା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଉତ୍ତମ ଦେହୁରୀ ଧନ୍ୟବାଦ ଅର୍ପଣ କରି ଆଜିର ଏହି ହିନ୍ଦୁ ପରମ୍ପରା ଉତ୍ସବରେ ସର୍ବଧର୍ମ ଲୋକଙ୍କ ଉପସ୍ଥିତି ରାଷ୍ଟ୍ରୀୟ ମନୋଭାବକୁ ଦ୍ୱିଗୁଣିତ କରିଛି ବୋଲି କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।